କଟକ ଏସ୍ସିବି ମେଡିକାଲରେ ପ୍ରଥମ ଥର ପାଇଁ ଇକ୍ମୋ ମେସିନ୍ ସହାୟତାରେ ଅପରେସନ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଏସ୍ସିବିର କାର୍ଡ଼ିଓଭାସ୍କୁଲାର ବିଭାଗର ଡାକ୍ତରଙ୍କ ଦ୍ୱାରା ସଫଳ ହୋଇଛି। ଦେବଗଡ଼ ଅଞ୍ଚଳର 21 ବର୍ଷ ବୟସର ଯୁବକ ରିଙ୍କୁ ଲୋହରର ଶ୍ୱାସନଳୀରେ ଟ୍ୟୁମର ଥିଲା, ମାତ୍ର ତାଙ୍କୁ ନିଶ୍ଚେତକ ଦେବା ସମ୍ଭବ ନଥିଲା। ଇକ୍ମୋ ମେସିନ୍ ସହାୟତାରେ ଅପରେସନ କରାଯାଇ ଟ୍ୟୁମର ବାହାର କରାଯାଇଥିଲା। ଏହାପରେ ରୋଗୀଙ୍କୁ ଆଇସିୟୁରେ ରଖାଯାଇଥିଲା। କାର୍ଡ଼ିଓଭାସ୍କୁଲାର ବିଭାଗର ମୁଖ୍ୟ ଡାକ୍ତର ମନୋଜ ପଟ୍ଟନାୟକ ଓ ତାଙ୍କ ଡାକ୍ତରୀ ଟିମ୍ ସହାୟତାରେ ଏହି ଜଟିଳ ଅପରେସନ ସଫଳ ହୋଇଛି। ତେବେ ଏସ୍ସିବି ମେଡିକାଲରେ 9ଟି ଇକ୍ମୋ ମେସିନ୍ ରହିଥିଲା ବେଳେ କୋଭିଡ ପରେ ଏହାର ବ୍ୟବହାର ହେଉନଥିଲା।
ପ୍ରଥମେ ଆସି ଆମେ ପଲମୋନାରୀ ୱାର୍ଡ଼ରେ ଆସିକି ଥିଲୁ, ଟେଷ୍ଟ ୱାର୍ଡ଼। ତାପରେ ସେଠି ଚେକଅପ୍ ହେଲା ପରେ ସେ ଏଠାକୁ ଆମକୁ କାର୍ଡ଼ିଓଲୋଜି ବିଭାଗକୁ ପଠାଇଲେ। ପଠାଇଲା ପରେ ଏଠି ଇକ୍ମୋ ମେସିନ୍ ସହାୟତାରେ ମାନେ ଶ୍ୱାସ ନେବାରେ କଷ୍ଟ ହେଉଥିଲା, ଚାଲିଲା ପରେ ଚାଲିପାରୁନଥିଲି ମୁଁ। ତାପରେ ଏଠାକୁ ଆସିଲା ପରେ ଅପରେସନ୍ ହେଲା ପରେ ଏବେ ସ୍ୱାସ୍ଥ୍ୟ ଠିକ୍ ଅଛି। ଆଉ
ଶ୍ୱାସ ନଳୀରେ ମାଂସ ବଢ଼ିଛି ବୋଲି ବୁର୍ଲାବାଲା କହିଲେ ଆଜ୍ଞା, ରିଚାର୍ଜ କରିଦେଲେ କଟକ। କଟକରେ ଆଜ୍ଞା ଟେଷ୍ଟ ୱାର୍ଡ଼ରେ ରହିଲୁ 8 ଦିନ। ତାପରେ ଏଠିକି ଆଇସିୟୁକୁ ରିଚାର୍ଜ କରିଦେଲେ। ମୋତେ ଅପରେସନ୍ ହେଲା ପରେ ଆଜ୍ଞା ଠିକ୍